Good morning, praise the Lord everyone. ଆମେ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ ଏହି ସୁନ୍ଦର ସମୟ ଦେଲେ, ସୁନ୍ଦର ସୌଭାଗ୍ୟ ଦେଲେ। ଆଜି ଏ ପବିତ୍ର ଦିନରେ ଆମମାନଙ୍କୁ ଏ ସୌଭାଗ୍ୟ ଦେଲେ ଆଉ ଏ ସୁନ୍ଦର ପବିତ୍ର ଶୁଭ ସକାଳ ଦେଖିବା ପାଇଁ ମଧ୍ୟ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ। ତେଣୁକରି ପବିତ୍ର ତାଙ୍କରି ସେ ପବିତ୍ର ମହାନାମକୁ ଧନ୍ୟବାଦ ହଉ। ଆସନ୍ତା ମାନେ ଆଜିର ବାକ୍ୟକୁ ଆମେ ଆଲୋଚନା କରିବା। ଆଜି ମୁଁ ତାହା ଆଲୋଚନା ମାନେ ତାର ଶୀର୍ଷକ ମାନେ ଟପିକ୍ ମୁଁ ନେଇଛି, ଧାର୍ମିକ ବ୍ୟକ୍ତି ସାତ ଥରେ ପଡ଼ିଲେ ମଧ୍ୟ ସିଏ ଆଉ ଥରେ ସେ ଉଠେ। ତ ବାଇବଲ ସେସ୍ ଧାର୍ମିକ ବ୍ୟକ୍ତି, not only ଏଠି ଅନ୍ୟମାନଙ୍କ ବିଷୟରେ ଲେଖାଯାଏ ନାହିଁ। ଖ୍ରୀଷ୍ଟିଆନ ପରମେଶ୍ୱରଙ୍କୁ ସମସ୍ତେ ଜାଣନ୍ତି, ପରମେଶ୍ୱରଙ୍କୁ ସମସ୍ତେ ଗ୍ରହଣ କରିଛନ୍ତି, ପରମେଶ୍ୱରଙ୍କୁ ସମସ୍ତେ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବେ ସମସ୍ତେ ରିସିଭ୍ କରିଛନ୍ତି, ଗ୍ରହଣ କରିଛନ୍ତି। ବଟ୍ ଏଇଠି କୌଣସି ବିଶ୍ୱାସୀ ଲୋକମାନଙ୍କ ପାଇଁ ଲେଖାଯାଏ ନାହିଁ। ବାଇବଲ ମାନେ କହୁନାହିଁ ଯେ ଜଣେ ବିଲିଭର୍ସ, ଜଣେ ପ୍ରଭୁଙ୍କୁ ଜଣେ ଗ୍ରହଣ କଲା ପରେ, ଜଣେ ବ୍ୟକ୍ତି ଜଣେ ପବିତ୍ର ଆତ୍ମା ଗ୍ରହଣ କଲା ପରେ କିମ୍ବା ଜଣେ ବ୍ୟକ୍ତି ପ୍ରଭୁଙ୍କୁ ଯେଉଁଦିନ ବାପ୍ତିସ୍ମ ନେଲା ପରେ ସେ ବିଷୟରେ ଲେଖାଯାଉନାହିଁ। ବାଇବଲ କହେ ଜଣେ ଧାର୍ମିକ ବ୍ୟକ୍ତିଙ୍କ ବିଷୟରେ, ମାନେ ରାଇଚସନେସ୍, ଜଣେ ତାର କ୍ୟାରେକ୍ଟର ବିଷୟରେ ପ୍ରଭୁ ଏଠି ବାଇବଲ ଆମମାନଙ୍କୁ ପ୍ରମାଣିତ କରେ। ଜଣେ ବ୍ୟକ୍ତି, ଜଣେ ଧାର୍ମିକ ବ୍ୟକ୍ତି, ସିଏ ତା ଜୀବନର ଯେତେ କଷ୍ଟ, ଯେତେ ଦୁଃଖ, ଯେତେ ତାଡ଼ନା, ଲଟ୍ ଅଫ୍ ପ୍ରୋବ୍ଲେମ୍ସ, ଗୋଟେ ବୋଲି ନାହିଁ, ବହୁତ ପ୍ରୋବ୍ଲେମ୍ ଆସିଲେ ମଧ୍ୟ ସେ କେବେ ମଧ୍ୟ ପଡ଼େ ନାହିଁ। ଯେତେ ସମସ୍ୟା ଆସିଲେ ମଧ୍ୟ ସେ କେବେ ଭାଙ୍ଗି ପଡ଼େ ନାହିଁ। Because ଜଣେ ଧାର୍ମିକ ବ୍ୟକ୍ତି ସେ ବିଶ୍ୱାସ ଦ୍ୱାରା ବଞ୍ଚିବ, ବିଶ୍ୱାସ ଦ୍ୱାରା, ବାଇ ଫେଥ୍। ଆସନ୍ତୁ, ମୋ ସହିତ ଖୋଲନ୍ତୁ ଆଜି, ତାହା ହେଉଛି ହିତୋପଦେଶ ତାର 24ର ତାର 16 ପଦରେ ଲେଖାଯାଏ, ଜଣେ ଧାର୍ମିକ ସାତ ଥର ପଡ଼ିଲେ ହେଁ ପୁନର୍ବାର ଉଠେ। Praise the Lord, glory to be God. Powerful, powerful scripture, powerful word. ଜଣେ ଧାର୍ମିକ ବ୍ୟକ୍ତି ସାତ ଥର ପଡ଼ିଲେ, ଥରେ ନାହିଁ, ଦୁଇଥର ନାହିଁ, ତିନି ଥର ନାହିଁ, ସେଭେନ ଟାଇମ୍ସ, ସାତ ଥର ପଡ଼ିଲେ ମଧ୍ୟ ସେ ପୁନର୍ବାର ଉଠେ। ୱାଇ? ଯେଉଁମାନେ ଆଜି ପ୍ରଭୁଙ୍କ ସହିତ, ପ୍ରଭୁଙ୍କ ର ବାକ୍ୟ ଅନୁଯାୟୀ ଯେଉଁମାନେ ବିଶ୍ୱାସ ସହିତ ଆପଣମାନେ ପ୍ରଭୁଙ୍କ ସହିତ ଗମନାଗମନ କରୁଛନ୍ତି, ଆମମାନେ ଗମନାଗମନ କରୁଛୁ, ଇଏ ପ୍ରୋବ୍ଲେମ୍ସ ଆସିବ ପ୍ରିୟମାନେ। ସମସ୍ୟା ପ୍ରତ୍ୟେକ ଦିନ କହିବାକୁ ଗଲେ ଆମମାନଙ୍କର ଦରବାଜାରେ ଆମମାନେ ଛିଡ଼ା ହେଇକି ରହୁଛି। ପ୍ରୋବ୍ଲେମ୍ସ ଖଟଖଟା ହେଉଛି, ମାନେ ଆଘାତ କରୁଛି। ପ୍ରୋବ୍ଲେମ୍ସ ସଦାବେଳେ ଆମମାନଙ୍କ ଜୀବନରେ ଆସେ। ବଟ୍ ପ୍ରଭୁ ଏଠି ଗୋଟେ ଉତ୍ସାହିତ ବାକ୍ୟ କହେ, ମୋର ଲୋକମାନେ, ମୋର ଧାର୍ମିକ ବ୍ୟକ୍ତି, ସେ ସାତ ଥର ପଡ଼ିଲେ ମଧ୍ୟ ସିଏ ପୁନର୍ବାର ଉଠିବ। କିଏ ଉଠାଇବେ ପ୍ରିୟମାନେ? ପରମେଶ୍ୱର ଉଠାଇବେ। Because ଆମମାନେ ଈଶ୍ୱରଙ୍କୁ ବିଶ୍ୱାସ କରୁ। We are living by the faith with God. ସେଥିପାଇଁ ବାକ୍ୟ ମାନଙ୍କୁ କହେ, ବ୍ୟୁଟିଫୁଲ ସ୍କ୍ରିପଚର, ଧାର୍ମିକ ବ୍ୟକ୍ତି। ତ ଆଜି ଧାର୍ମିକ କିଏ ପ୍ରିୟମାନେ? ଆଜି ଆମେ ନିଜ ନିଜକୁ ପଚାରିବା, ମୁଁ ଯଦି ଧାର୍ମିକ, ମୁଁ ସାତ ଥର ପଡ଼ିଲେ ମଧ୍ୟ ମୁଁ ପୁନର୍ବାର ଉଠେଇବେ। ସେଇ ଉଠିବାର ବଳ, ସେଇ ଉଠିବାର ଶକ୍ତି ମୋ ଠାରେ ଅଛି। ଆଉ ସେଇ ଶକ୍ତି, ସେଇ ପାୱାର କିଏ ଦେବେ? It is came from heaven. ଏଟା ସଦାପ୍ରଭୁଙ୍କ ଠାରୁ ଆସେ। କାରଣ ଆମମାନେ ବିଶ୍ୱାସ ଦ୍ୱାରା ଆମେ ବଞ୍ଚୁଛୁ। ଆଜି ଆମମାନେ କୌଣସି ଉପରେ ଡିପେଣ୍ଡ କରିକି ଆମମାନେ ବଞ୍ଚୁନା, ଆମମାନେ ବିଶ୍ୱାସ ଦ୍ୱାରା ବଞ୍ଚୁଛୁ। ଏଇଟା କେବଳ ଧାର୍ମିକ ଲୋକମାନଙ୍କ ପାଇଁ ଲେଖାଯାଏ। ତ ଆଜି ଏଇ ପ୍ରଭୁଙ୍କୁ ଜାଣିଲା ପରେ ଆମମାନେ କେତେ ଜଣ ଧାର୍ମିକ ଗଣିତ ହେଇଛୁ? ଆମମାନେ ଧାର୍ମିକ, ଧାର୍ମିକ ବୋଲିକି ଆମମାନେ ଈଶ୍ୱରଙ୍କ ସାମ୍ନାରେ ଆମମାନେ କହିପାରିବା କି ମୁଁ ଧାର୍ମିକ କହିକି? ଯଦି ଆମମାନେ ଧାର୍ମିକ, ତେବେ ଆମମାନେ ସାତ ଥର ପଡ଼ିଲେ ମଧ୍ୟ ଆମେ ପୁନର୍ବାର ପ୍ରଭୁ ଆମମାନଙ୍କୁ ରାଇଜ, ମାନେ ପ୍ରଭୁ ଆମମାନଙ୍କୁ ଉଠାଇବେ। ମାତ୍ର ଦୁଷ୍ଟମାନେ ବିପଦରେ ଝୁଣ୍ଟି ପଡ଼ିବେ। ବିପଦରେ, that means ଧାର୍ମିକ ଲୋକମାନଙ୍କୁ ମଧ୍ୟ ବିପଦ ଆସେ ପ୍ରିୟମାନେ। ଧାର୍ମିକ ଲୋକମାନଙ୍କୁ ତ ବହୁତ ବିପଦ ଆସେ, କିନ୍ତୁ ସେମାନେ ବିପଦକୁ ସାମ୍ନା କରିକି ସେମାନେ they are move forward, ସେମାନେ ଆଗକୁ ସେମାନେ ବଢ଼ନ୍ତି। ହାଉ? ବାଇ ଫେଥ୍, ବିଶ୍ୱାସ ଦ୍ୱାରା।
ପ୍ରଭୁଙ୍କର ମହାନାମ ଧନ୍ୟବାଦ। କାରଣ ବାଇବଲ ସ୍ପଷ୍ଟ ଭାବରେ କୁହେ, ଆଉ ଯଦି ବାଇବଲ ସ୍ପଷ୍ଟ ଭାବରେ କୁହେ, ଧାର୍ମିକ ଲୋକମାନଙ୍କ ଉପରେ ଆମ୍ଭମାନଙ୍କର ଦୃଷ୍ଟି ଧାର୍ମିକ ଲୋକମାନଙ୍କ ଉପରେ ଅଛି। ଆଉ ଆମେ ଧାର୍ମିକ ଲୋକମାନଙ୍କୁ ଆମେ ପରୀକ୍ଷା କରିବା। ଯଦି ଆମେ ସାମ୍ ଚାପ୍ଟର, ଯଦି ଆମେ ଗୀତ ସହିତ 11 ଯଦି ଆମେ 5 ଦେବେ, ସଦାପ୍ରଭୁ ଧାର୍ମିକର ପରୀକ୍ଷା କରନ୍ତି ଆଉ ତାଙ୍କର ଚକ୍ଷୁ ସଦା ସର୍ବଦା ଧାର୍ମିକ ଲୋକମାନଙ୍କ ଉପରେ ଥାଏ। ପରୀକ୍ଷା କରନ୍ତି ପ୍ରିୟମାନେ। କେମିତି ପରୀକ୍ଷା କରନ୍ତି? ଆଉ ଆମେ ଯଦି ଅବ୍ରାହମଙ୍କ ଷ୍ଟୋରି ଦେଖିବା, ଗଡ୍ ପରମେଶ୍ୱର ଅବ୍ରାହମକୁ ପରୀକ୍ଷା କଲେ। ଆପଣା ପୁତ୍ରକୁ ସେ ମାଗିକି, ଆପଣା ପୁତ୍ରକୁ ସେ କହିଲେ, ମୋ ନିମନ୍ତେ ବଳି ଉତ୍ସର୍ଗ କର। ଅବ୍ରାହମକୁ ପରମେଶ୍ୱର ପରୀକ୍ଷା କଲେ, because ସେ ଜଣେ ରାଇଚସନେସ୍ ମ୍ୟାନ୍ ଥିଲେ। He was a righteousness Abraham. ପ୍ରଭୁ ତାକୁ ପରୀକ୍ଷା କଲେ। ବଟ୍ ଅବ୍ରାହମ ବାଇବଲ ଅନୁସାରେ ଜଣେ ଧାର୍ମିକ ଯେତେ ଥର ପଡ଼ିଲେ ମଧ୍ୟ ସେ ସେତେ ଥର ଉଠେ। ଏବଂ ଜଣେ ଧାର୍ମିକ ବ୍ୟକ୍ତି ସେ କିପରି ଭାବରେ ବଞ୍ଚେ ନା ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚେ। ଜଣେ ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ। ଆମମାନେ ସମସ୍ତେ ଜଣାଶୁଣା ବାକ୍ୟ, ଏହା ସବୁ ଜାଗାରେ ଆମମାନେ ଅଧ୍ୟୟନ କରୁଛୁ। ଆଉ ଜଣେ ଧାର୍ମିକ କେମିତି ବି ଗଣିତ ହେବ? ବିଶ୍ୱାସରେ ଗଣିତ ହେବ। ଯଦି ଆମେ ରୋମନ ଚାପ୍ଟର ଯଦି ତାର ମାନେ 3 ଅଧ୍ୟାୟ ଦେଖିବା, ଯଦି ଆମେ 28 ପଢ଼ିବା, ତାର ଯୋଉ ଶେଷ ଅଂଶ, ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବ। ବିଶ୍ୱାସ, by the faith, not only ମୋର କର୍ମ। ହଁ, ଆମେ କର୍ମ କରିବୁ, କର୍ମ ଅନୁସାରେ ଆମମାନଙ୍କୁ ଫଳ ଦିଆଯିବ। ଆମମାନେ ଯେଉଁ ସତ୍କର୍ମ ଯଦି ଆମମାନେ କରୁଛୁ, ତେବେ ଆମମାନେ ସତ୍କର୍ମର ଆମମାନେ ରିଜଲ୍ଟ ବା ତାର ଯେଉଁ ପାଉଣା ଆମମାନେ ପାଇବା କଥା, ତା ଆମମାନେ ପାଇବା। ବଟ୍ ଜଣେ ବ୍ୟକ୍ତି ଜଣେ ରାଇଚସନେସ୍ ସେବା କଲେ, by the very important thing ହେଉଛି ଫେଥ୍, ବିଲିଭ୍। ଫେଥ୍ ଆମମାନଙ୍କୁ କରିବାକୁ ପଡ଼ିବ, ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବାକୁ ପଡ଼ିବ। ଆଉ ଧାର୍ମିକ ଲୋକମାନଙ୍କର ବିପଦ ଅନେକ, କିନ୍ତୁ ପ୍ରଭୁ ସେମାନଙ୍କୁ ଉଦ୍ଧାର କରନ୍ତି। ସେଇ ସମସ୍ତ ଠାରୁ ପ୍ରଭୁ ସେମାନଙ୍କୁ ଉଦ୍ଧାର କରନ୍ତି। ଆଉ ଜଣେ ବ୍ୟକ୍ତି ଧାର୍ମିକ କେତେବେଳେ ହୁଏ ପ୍ରିୟମାନେ? ଯେତେବେଳେ ବାକ୍ୟର ନିଗୂଢ଼ ତତ୍ତ୍ୱକୁ ବୁଝିଥାଏ, ବାକ୍ୟକୁ ସ୍ପଷ୍ଟ ରୂପେ ବୁଝିଥାଏ ଏବଂ ହୃଦୟ ସହିତ, not mind, not knowledge, heartly, ସଚ୍ଚା ହୃଦୟ, ପିଓର ହାର୍ଟରେ ଯେତେବେଳେ ଈଶ୍ୱରଙ୍କୁ ସେ ଗ୍ରହଣ କରେ। ତ ବାଇବଲ ସେସ୍ ରୋମନ ଚାପ୍ଟର ତାର ଯଦି 10 ମାନେ ଯଦି 17 ପଢ଼ିବା, ରୋମୀୟ ତାର 10 ଯଦି ଆମେ 17 ଯଦି ଆମେ ଅଧ୍ୟୟନ କରିବା, ଏଟାରେ ଏପରି ଲେଖାଯାଏ, ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ଜଣେ ବ୍ୟକ୍ତି ବିଶ୍ୱାସ କେମିତି କରେ? ଶୁଣିକି ସେ ଶୁଣିବା। ଆଉ କ'ଣ ଶୁଣିବା ଦରକାର? ଈଶ୍ୱରଙ୍କର ଜୀବନ୍ତ ବାକ୍ୟ। ଆଉ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଶୁଣିଲା ପରେ ସେ ହୃଦୟରେ ତାକୁ ବିଶ୍ୱାସ କରିବାକୁ ପଡ଼ିବ, Yes, is the true God. ଆଉ ଏ ବାକ୍ୟ ସତ୍ୟ ଅଟେ, ଆଉ ଏ ବାକ୍ୟ ମୋ ପାଇଁ ଅଟେ। ଆଉ ସେଇ ବିଶ୍ୱାସ ଦ୍ୱାରା ସିଏ ତାର ଲାଇଫ ମାନେ ବଞ୍ଚି, ତାର ଲାଇଫକୁ ମାନେ ବିତେଇବାକୁ ପଡ଼ିବ। ତ ଆସନ୍ତୁ ପ୍ରିୟମାନେ, ଆଜି ଆମମାନେ ଯଦି ପ୍ରଭୁଙ୍କୁ ଆମମାନେ ଜାଣିଛୁ, ପ୍ରଭୁଙ୍କୁ ଯଦି ଆମମାନେ ଗ୍ରହଣ କରିଛୁ, ପ୍ରଭୁଙ୍କୁ ଯଦି ଆମମାନେ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଯଦି ଆମମାନେ ଗ୍ରହଣ କଲୁ, ଆମମାନେ ଯେଉଁଦିନ ଆମମାନେ ଜଳରେ ଆମମାନେ ବାପ୍ତିସ୍ମା ନେଲୁ, ସେଇଦିନ ଆମମାନେ ପ୍ରତିଜ୍ଞା କଲୁ, ଲର୍ଡ, ଆଜିଠୁ ମୁଁ ଏକ I will live the holy life. ଆମମାନେ ମୁଁ ପବିତ୍ରତାର ଜୀବନ, ପବିତ୍ରତାରେ ମୁଁ ପବିତ୍ରତାର ଲାଇଫକୁ ମୁଁ ବିତେଇ ବୋଲି ଆମମାନେ ପ୍ରତିଜ୍ଞା କଲୁ। ଆଉ ପ୍ରଭୁ ସେଦିନ ଠାରୁ ଆମମାନଙ୍କୁ ମୁଦ୍ରାଙ୍କିତ କଲେ, ଜଣେ ସଭ୍ୟ, ଜଣେ ସଦସ୍ୟ ହେବାର ପରମେଶ୍ୱର ଅଧିକାର ଦେଲେ ଆଉ ବ୍ଲେସ୍ କଲେ। ଆପଣମାନେ ଜାଣେ, ଯୀଶୁଖ୍ରୀଷ୍ଟ ଯେତେବେଳେ ଡୁବନ ଜଳରୁ ଯେତେବେଳେ ସେ ବାହାରୁଛି, ସ୍ୱର୍ଗରୁ ଗୋଟେ ବାଣୀ ହେଲା, ସ୍ୱର୍ଗରୁ ଗୋଟେ ବାଣୀ ହେଲା। ଆଉ ପବିତ୍ର ଆତ୍ମା କପୋତ ପରି ଆସି ତାର କାନ୍ଧରେ ବସିଲେ ସାହାଯ୍ୟ କରିବା ପାଇଁ। ହୋଲି ସ୍ପିରିଟ୍, ପବିତ୍ର ଆତ୍ମା ଏଥିପାଇଁ ଆସିଲେ ପରମେଶ୍ୱର ଯୀଶୁଙ୍କୁ ସାହାଯ୍ୟ କରିବା ପାଇଁ, ତାକୁ ଉତ୍ସାହିତ କରିବା ପାଇଁ, ତାକୁ ଗାଇଡ କରିବା ପାଇଁ। ଆଉ ଆକାଶରୁ ଏପରି ଏକ ବାଣୀ ହେଲା, ହେ ଆମ୍ଭର ପୁତ୍ର, ଏହାଙ୍କ ଠାରେ ଆମ୍ଭର ପରମ ସନ୍ତୋଷ। ଆମେ ଯେଉଁଦିନ ଜଳରେ ବାପ୍ତିସ୍ମ ନେଲୁ, ସେଇଦିନ ପରମେଶ୍ୱର ମାନଙ୍କୁ ମୁଦ୍ରାଙ୍କିତ କଲେ, ସେଇଦିନ ପରମେଶ୍ୱର ମାନଙ୍କୁ ଆମର ନାମକୁ ନାମକରଣ କଲେ। ଆଉ ଆମେ ସେଇଦିନ ଈଶ୍ୱରଙ୍କ ଠାରେ କନେକ୍ଟେଡ ହେଲୁ spiritually by the Holy Spirit.
ଆଉ ସେଇ ଦିନଠୁ ଆମମାନେ ଆରମ୍ଭ କଲୁ ରାଇ ମାନେ ବିଶ୍ୱାସ ସହିତ ଈଶ୍ୱରଙ୍କ ଠାରେ ବଞ୍ଚିବା ପାଇଁ ଏମାନଙ୍କର ଲାଇଫ। ଧାର୍ମିକ ସାତ ଥର ପଡ଼ିଲେ ମଧ୍ୟ ସିଏ ପୁନର୍ବାର ଉଠେ, because of ପରମେଶ୍ୱର ତାହାଙ୍କ ସଙ୍ଗରେ ଅଛନ୍ତି। What about others? ତେଣୁକରି ଆମମାନଙ୍କୁ ଧାର୍ମିକ ହେବାର ଆବଶ୍ୟକତା ଅଛି ପ୍ରିୟମାନେ। ଆଉ ଧାର୍ମିକ କିପରି ହେବା? ଆମମାନେ ଈଶ୍ୱରଙ୍କର ବାକ୍ୟକୁ ମାନେ ଶୁଣିବା, ଆଉ ଆମମାନେ ଶୁଣିବା ଏବଂ କେଉଁ କେଉଁ ପ୍ରକାର ଜିନିଷକୁ ଆମମାନେ ଶୁଣିବା? ତାହା ହେଉଛି ଈଶ୍ୱରଙ୍କର ବାକ୍ୟ। ବିଶ୍ୱାସ ଶ୍ରବଣରୁ ଜାତ ହୁଏ। ୟା, ଅଫକୋର୍ସ, ବିଶ୍ୱାସ ଶ୍ରବଣରୁ ଜାତ ହୁଏ। ଦୀର୍ଘ ବର୍ଷ ଧରି ଆପଣମାନେ, ମୁଁ, ଆମମାନେ ଈଶ୍ୱରଙ୍କର ବାକ୍ୟକୁ ଆମମାନେ ଦୀର୍ଘ ବର୍ଷ ଧରି ଆମମାନେ ଶୁଣୁଛୁ, ବିଶ୍ୱାସ ଜାତ ହେଉଛି କି? ନ। ମୁଖରେ। ଯିହୁଦା ଯୀଶୁଙ୍କ ସହିତ 3 ବର୍ଷ, 3.5 ବର୍ଷ he was did ministry with Jesus Christ. ଯିହୁଦା କାହିଁକି ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କୁ ବିକିଲେ? ସେ କାହିଁକି ବିଲିଭ୍ କଲେ ନାହିଁ? କାରଣ ସେ ଖାଲି ବିଲିଭ୍ କରୁଥିଲା ସେ ଜଣେ ଯିହୁଦୀ ମାନଙ୍କର ରାଜା, ସେ ଜଣେ ଗୁରୁ। He saw so many miracle. ପରମେଶ୍ୱର ଯେତେ ଯୀଶୁ ଯେତେବେଳେ ଆଶ୍ଚର୍ଯ୍ୟ କର୍ମ କଲେ, ସେ ବହୁତ ଆଶ୍ଚର୍ଯ୍ୟ କର୍ମ ଦେଖିଲେ, କିନ୍ତୁ ହୃଦୟରେ ସେ ଯୀଶୁଙ୍କୁ ତ୍ରାଣକର୍ତ୍ତା ବା ଇଏ ହିଁ ଖ୍ରୀଷ୍ଟଙ୍କର ପୁତ୍ର ବୋଲି ସେ ଗ୍ରହଣ କରିନଥିଲେ। ସେଇଟା ହେଉଛି ପ୍ରୋବ୍ଲେମ ତାର, ସେଇ ସମସ୍ୟା, ସେଇ ହୃଦୟ ପାଇଁ, ସେଇ ଟିକେ ଭୁଲ ପାଇଁ ଶୈତାନ ତାକୁ ଆଟାକ୍ କଲା ଆଉ ତା ଦେଇକି ବହୁତ ବଡ଼ ମାନେ ସମସ୍ୟା ବା ବହୁତ ବଡ଼ ଇସ୍ୟୁ କଲା। ଆଉ ଆମେ ତ ସେଇ ଅଦୃଶ୍ୟ ପରମେଶ୍ୱରଙ୍କୁ ଆମେ ବିଶ୍ୱାସ କରୁଛୁ। Invisible we are believe. ଆମମାନଙ୍କୁ କେତେ କେତେ ଷ୍ଟ୍ରଙ୍ଗ ହେବା ଆବଶ୍ୟକ ଅଟେ ପ୍ରିୟମାନେ। ଖ୍ରୀଷ୍ଟିଆନ ଲାଇଫରେ କେତେ ଷ୍ଟ୍ରଙ୍ଗ, କେତେ ବିଲିଭ, ମାନେ କେତେ ଆଉ ବାଇବଲକୁ ବିଶ୍ୱାସ ଦ୍ୱାରା ଆମମାନେ ଧାର୍ମିକ ଗଣିତ ହେବା। ବିଶ୍ୱାସ ଦ୍ୱାରା ଆମମାନେ ଧାର୍ମିକ ଗଣିତ ହେବା। ଆଉ ବାଇବଲ କହୁଛି, ତମେ ସାତ ଥର, ମୋର ଧାର୍ମିକ ବ୍ୟକ୍ତି, ଜଣେ ଧାର୍ମିକ ବ୍ୟକ୍ତି ସାତ ଥର ପଡ଼ିଲେ ମଧ୍ୟ ସେ ପୁନର୍ବାର ଉଠେ। ତାର ଅର୍ଥ ପ୍ରଭୁ ଯଦି ଜଣେ ଧାର୍ମିକ ବ୍ୟକ୍ତିଙ୍କ ଠାରେ ଈଶ୍ୱର ସଦା ସର୍ବଦା ଥାନ୍ତି, ତାକୁ ପୁସ୍ କରନ୍ତି, ତାକୁ ପୁସ୍ କରନ୍ତି, go move forward. Holy Spirit, by the Holy Spirit always, ସଦାବେଳେ ହୋଲି ସ୍ପିରିଟ୍ ତାକୁ ଗାଇଡ୍ କରନ୍ତି। ଆଉ ବାଇବଲ ତା ମାନେ ଦେଖିଲୁ ଗୀତ ସଂହିତାରେ, ଧାର୍ମିକ ବ୍ୟକ୍ତିଙ୍କୁ ପରମେଶ୍ୱର ପରୀକ୍ଷା କରନ୍ତି। ଆଉ ଅବ୍ରାହମଙ୍କ ପରି ଯଦି ଆମମାନେ ବିଶ୍ୱାସ ତ ଚାଲିବା, ଆଉ ଅବ୍ରାହମ ସେଦିନ କ'ଣ ହେଲେ? ଧାର୍ମିକ ଗଣିତ ହେଲେ। ଆଉ ଅବ୍ରାହମକୁ ପରମେଶ୍ୱର ବ୍ଲେସ୍ କଲେ। ନିଜର ପୁତ୍ରକୁ ଦେବା ପାଇଁ ମଧ୍ୟ ସିଏ ଗୋଟେ ମଧ୍ୟ ଟିକେ ମଧ୍ୟ ସନ୍ଦେହ ନ କରି, "ୟେସ୍ ଲର୍ଡ, ମୁଁ ସାକ୍ରିଫାଇସ୍ କରିବି ମୋର ପୁଅକୁ।" ଆଉ ସେଇ ବିଶ୍ୱାସ ଦ୍ୱାରା ଅବ୍ରାହମ ଧାର୍ମିକ ଗଣିତ ହେଲେ। ଆଉ ଆମେ ତାକୁ ଆଦି ପିତା ବୋଲି ଆମମାନେ କହୁଛୁ। ସିଏ ଆମମାନଙ୍କର ମାନେ ଆଦିର ପିତା। ତାର ଜେନେରେସନରୁ ଆମମାନେ ଆସିଛୁ। ତ ସେଇ ଜେନେରେସନରୁ ଆମେମାନେ ଆଜି ଏଇ ଜେନେରେସନକୁ ଆମମାନେ ପହଞ୍ଚୁ। ତ ତାଙ୍କର ବ୍ଲଡ଼, ତାଙ୍କର ଯେଉଁ ଦ ହାର୍ଟ ସହିତ ଆମମାନଙ୍କର ମଧ୍ୟ ହାର୍ଟ କନେକ୍ଟେଡ଼ ଅଛି। ତ ଆସନ୍ତୁ ଆମମାନେ, ଜଣେ ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ ଏବଂ ସିଏ ସାତ ଥର ପଡ଼ିଲେ ମଧ୍ୟ ସିଏ ପୁନର୍ବାର ଉଠିବ। ସେତିକି ତା ପାଖରେ ଏନର୍ଜି, ସେତିକି ତା ପାଖରେ ବଳ ଅଛି, ସେତିକି ତା ପାଖରେ ସକ୍ଷମ ଅଛି। କାରଣ ସିଏ କୌଣସି ବିଷୟକୁ ନେଇକି ବଞ୍ଚୁ ନାହିଁ କିମ୍ବା କୌଣସି ଧନ, କୌଣସି ଅନ୍ୟମାନଙ୍କ ଉପରେ ଡିପେଣ୍ଡ କରି ବସୁ ନାହିଁ। ସିଏ କେବଳ ଆଉ ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚୁଛି। ଆଉ ସେ ବିଶ୍ୱାସ ଈଶ୍ୱରଙ୍କର ବାକ୍ୟ ଦ୍ୱାରା। ଆଉ ଯେଉଁ ବାକ୍ୟ ଏଇଟା ଲେଖାଯାଏ, ତାହା ସବୁ 100% ବା ତାହା ଏକ ସତ୍ୟ ବାକ୍ୟ ଅଟେ ଏବଂ ଜୀବନ୍ତ ବାକ୍ୟ ଅଟେ।
ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ଆଉ ଆପଣଙ୍କୁ ଏବଂ ମୋତେ ପ୍ରଭୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ, ତାଙ୍କରି ପ୍ରେମ ଏବଂ ତାଙ୍କରି ଯେଉଁ ସ୍କ୍ରିପଚରକୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆଉ ଆମମାନେ ଦିନକୁ ଦିନ ଆତ୍ମିକତାରେ ବଢ଼ିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମମାନେ ପ୍ରାର୍ଥନା କରିବା, ହୋଲି ସ୍ପିରିଟ୍, ପବିତ୍ର ଆତ୍ମା ମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ ଆଉ ବିଶ୍ୱାସ ଦ୍ୱାରା ବଞ୍ଚିବା ପାଇଁ, ବିଶ୍ୱାସରେ ଆମମାନଙ୍କୁ ଗ୍ରୋ ହେବା ପାଇଁ, ସ୍ପିରିଚୁଆଲି ଗ୍ରୋ ହେବା ପାଇଁ ଆଉ ଆମମାନେ ସ୍ପିରିଚୁଆଲିରେ ଆମମାନେ ଚାଲିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏହି ଅଳ୍ପ ଶିକ୍ଷା ପ୍ରତି ଆମମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। Thank you. Amen.